ସାଇବର ଠକଙ୍କୁ ମୁକାବିଲା ପାଇଁ ରଣନୀତି। ନିତିଦିନ ସାମ୍ନାକୁ ଆସୁଥିବା ସାଇବର କ୍ରାଇମ୍ ରୋକିବାକୁ ପ୍ରସ୍ତୁତି। ଓଡ଼ିଶା ପୋଲିସ ପକ୍ଷରୁ ଚାଲିଛି ରାଜ୍ୟବ୍ୟାପୀ ସାଇବର ସେଫ୍ଟି କ୍ୟାମ୍ପେନ୍। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପବ୍ଲିକ ପ୍ଲେସ୍ରେ ହେଉଛି ସଚେତନତା କାର୍ଯ୍ୟକ୍ରମ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ହୋଇଛି ସାଇବର ସେଫ୍ଟି କ୍ୟାମ୍ପେନ୍, ଯେଉଁଠି କିଟ୍ ଅଡିଟୋରିୟମରେ କିଟ୍ ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗଦେଇ ସାଇବର କ୍ରାଇମ୍ ନେଇ ସଚେତନ ହୋଇଛନ୍ତି। ଏପରିକି ବର୍ତ୍ତମାନ ଦେଖାଯାଉଥିବା ଟ୍ରେଣ୍ଡି ସାଇବର କ୍ରାଇମ୍ ନେଇ କିଭଳି ସତର୍କତା ପଦକ୍ଷେପ ନେବେ, ଡିଜିଟାଲ ଆରେଷ୍ଟ, ଓଟିପି ସେୟାରିଂ ଭଳି ବିଭିନ୍ନ ସାଇବର କ୍ରାଇମ୍ ନେଇ ନିଜେ ସଚେତନ ସହ ଅନ୍ୟମାନଙ୍କୁ ସଚେତନ କରିବେ, ସେ ନେଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏପରିକି ସୋସିଆଲ ମିଡିଆରେ କିଭଳି ଅଜାଣତରେ ସାଇବର ଠକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ସେ ନେଇ ମଧ୍ୟ ଜଣାଇଥିଲେ। ଏନେଇ ଅତିରିକ୍ତ ଡିସିପି ସ୍ୱୟଂ ମହାପାତ୍ର କହିଛନ୍ତି, ରାଜ୍ୟବ୍ୟାପୀ ଏହି କ୍ୟାମ୍ପେନ୍ ଚାଲିଛି। ଏହି ସଚେତନତା ଦ୍ୱାରା ଛୋଟ ପିଲାଙ୍କୁ ବୟସ୍କ ସବୁ ବର୍ଗ ସାଇବର କ୍ରାଇମ୍ ଠାରୁ ସଚେତନ ରହିପାରିବେ।
Only thing is awareness. ସେଥିପାଇଁ ଆମର ଏଇ ଯେଉଁ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଆମର ଏଇଟା କଣ୍ଟିନ୍ୟୁ କରିବ 17 ପର୍ଯ୍ୟନ୍ତ। ସବୁ ଜିଲ୍ଲା, ସବୁ ସଦର ମହକୁମା, ତାପରେ ଆମର କଲେଜ, ସ୍କୁଲ, ୟୁନିଭର୍ସିଟି ସବୁଆଡ଼େ ଚାଲିଛି। ଆମେ ଲୋକଙ୍କୁ ଆୱାର କରୁଛୁ। ଓନ୍ଲି ଆୱାରନେସ୍ ହେଲେ ହିଁ ଏଟାର ସମାଧାନ ବାହାରି ପାରିବ। ସେଥିପାଇଁ ଯାହା ଆଜି ଅଛି, ଡିଜିଟାଲ ଆରେଷ୍ଟ ହେଉ ବା ସେକ୍ସଟୋର୍ସନ୍ ହେଉ, ସବୁ ବିଷୟରେ ଆମେ ପିଲାମାନଙ୍କୁ ଆୱାର କରୁଛୁ। ସମସ୍ତଙ୍କୁ, ସିନିୟର ସିଟିଜେନ୍ ସମସ୍ତଙ୍କୁ ଏନଗେଜ୍ କରୁଛୁ। ସମସ୍ତଙ୍କ ରୋଲ୍ ଅଛି, ଆପଣମାନଙ୍କର ରୋଲ୍ ଅଛି। ସମସ୍ତେ ଯଦି ମିଶିବା, ସାଇବର କ୍ରାଇମ୍ କି ଆମେ ଚେକ୍।